ଜନସମାବେଶରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଆଜି ଯାଏଁ ଜାଗା ମିଶନ କେବଳ ନାମକୁ ମାତ୍ର ହୋଇ ରହିଛି, ଲୋକଙ୍କୁ ଖତିଆନ ଦିଆଯାଉନି। ଡ୍ରେନ୍ ପାଣି, ଲାଇନ୍, ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି। ତେଣୁ ପଟ୍ଟା ସହିତ ଘର, ଲାଇଟ୍, ପାଣି ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ଏହା ସହିତ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ସେ ଦାବି କରିଛନ୍ତି।
ବସ୍ତି ରହିଛି, କେତେ ଦିନ ବସ୍ତି ରହିବ ଏ ବିଷୟରେ ଆମକୁ ଚିନ୍ତା କରିବାର ଅଛି। ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ ଆମକୁ ଯେ ଯେତେ ଜାଗାରେ ଅଛନ୍ତି ତାର ପଟ୍ଟା ଦରକାର, ROR ଦରକାର, ଯାହାକୁ ଖତିଆନ କୁହାଯାଏ। ଆଉ ଯଦି ଆପାର୍ଟମେଣ୍ଟ ତିଆରି କରିବାର ଅଛି, ଯେ ଯେତେ ଜାଗାରେ ରହୁଛନ୍ତି ସେଇଭଳିଆ ଆପାର୍ଟମେଣ୍ଟ କରାଯାଉ, ସେତିକି ଜାଗା ଦିଆଯାଉ, କିନ୍ତୁ କାଗଜ ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ ସଂକୁଚିତ ନ କରାଯାଉ, ପ୍ଲଟ୍ ନମ୍ବର, ଖାତା ନମ୍ବର ସହିତ ଦିଆଯାଉ।
ଜନସମାବେଶରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଆଜି ଯାଏଁ ଜାଗା ମିଶନ କେବଳ ନାମକୁ ମାତ୍ର ହୋଇ ରହିଛି, ଲୋକଙ୍କୁ ଖତିଆନ ଦିଆଯାଉନି। ଡ୍ରେନ୍ ପାଣି, ଲାଇନ୍, ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି। ତେଣୁ ପଟ୍ଟା ସହିତ ଘର, ଲାଇଟ୍, ପାଣି ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ଏହା ସହିତ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ସେ ଦାବି କରିଛନ୍ତି।